ଜୟ ଶ୍ରୀକୃଷ୍ଣ। ସେ ମଣିଷ କେବେ ବି ଆପଣଙ୍କ ମୂଲ୍ୟକୁ ବୁଝିପାରିବ ନାହିଁ। ବନ୍ଧୁ, ସମସ୍ତେ ଆପଣଙ୍କ ପରି ହୋଇନଥାନ୍ତି। ସେଥିପାଇଁ ସବୁବେଳେ ସେମାନଙ୍କ ଉପରେ ଏ ଆଶା ରଖ ନାହିଁ ଯେ ଆପଣ ଯାହା ତାଙ୍କ ପାଇଁ କରିଥିଲେ, ସିଏ ବି ଆପଣଙ୍କ ପାଇଁ ତାହା କରିବେ। ଖୁସି ରହିବାର ଏହା ବି ଏକ ଉପାୟ ହେଉଛି, ଯେଉଁଠି ଆପଣଙ୍କର କିଛି ମୂଲ୍ୟ ହିଁ ନାହିଁ, ସେଠାରୁ ନୀରବତାର ସହ ବାହାରି ଆସନ୍ତୁ। ସେ ମଣିଷ ହିଁ ଆପଣଙ୍କ ସଚ୍ଚା ସାଥୀ ହୋଇଥାଏ, ଯିଏ ଆପଣଙ୍କ ଖରାପ ସମୟରେ ଆପଣଙ୍କ ହାତ ଧରି ସାଥିରେ ଛିଡ଼ା ହୋଇଥାଏ। ଜରୁରୀ ନୁହେଁ ଯେ ଜୀବନରେ ଆସୁଥିବା ସବୁ ଝଡ଼ ତୋଫାନ ଆପଣଙ୍କ ଜୀବନରେ ଅନ୍ଧକାର ଭରିଦେବ। କିଛି ଝଡ଼ ତୋଫାନ ଆପଣଙ୍କ ରାସ୍ତାକୁ ସଫା କରିବା ପାଇଁ ମଧ୍ୟ ଜୀବନରେ ଆସିଥାଏ। ଯେଉଁ ଜିନିଷ ଠିକ୍ ସମୟରେ ମିଳିନଥାଏ, ତାହା ପରେ ମିଳୁ କି ନ ମିଳୁ କିଛି ଫରକ ପଡ଼ିନଥାଏ। ଆପଣ କାହାକୁ ଜବରଦସ୍ତି କରିପାରିବେ ନାହିଁ ସେ ଯେ ଆପଣଙ୍କୁ ପସନ୍ଦ କରିବ ଆଉ ଭଲ ପାଇବ, କିନ୍ତୁ ଆପଣ ଦୂରକୁ ଯାଇ ତାଙ୍କୁ ଏହା ଅନୁଭବ କରାଇ ପାରିବେ ସିଏ କ'ଣ ହରେଇଲେ। ଯେଉଁ ମଣିଷ ସତ ଭଲ ପାଇବ, ତା ସାଥିରେ ଖୁସିରେ ରହିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଖାଲି ଆପଣ ଖୁସିରେ ରହିବେ। ଜୀବନର ଭଲ ସମୟରେ ସେ ଲୋକଙ୍କୁ କେବେ ବି ଭୁଲିଯିବେ ନାହିଁ, ଯିଏ ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଥିରେ ଛିଡ଼ା ହୋଇଥାଏ। ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା, ଚୁପ୍ ରହିବାର କାରଣ ଏ ଦୁନିଆରେ ସମସ୍ତେ ବୁଝିପାରନ୍ତି ନାହିଁ। ଜୀବନ ମୋତେ ଗୋଟେ କଥା ଶିଖାଇଦେଲା ଯେ ନିଜେ ନିଜକୁ ଖୁସି ରଖ, ଅନ୍ୟ କାହା ପାଖରୁ କିଛି ଆଶା ନ ରଖ। କିଛି କଷ୍ଟ ଏମିତି ଥାଏ ବନ୍ଧୁ ଜୀବନରେ, ଯାହା ଆମେ ସହିଯାଇଥାନ୍ତି, କିନ୍ତୁ କାହାକୁ କହିନଥାନ୍ତି। ଡର ଲାଗିଲାଣି ବନ୍ଧୁ ଏବେ ନିଜ ଦୁଃଖ କାହାକୁ କହିବାକୁ, କାହିଁକିନା ଲୋକ ଏଠି ସାହାଯ୍ୟ ତ ଦୂରର କଥା, ଦୁର୍ବଳତାର ଫାଇଦା ପ୍ରଥମେ ହିଁ ଉଠାଇଥାନ୍ତି। ମୋ ହୃଦୟରେ କେବେ ବି କାହା ପାଇଁ କିଛି ଖରାପ ଭାବନା ନାହିଁ, କିନ୍ତୁ ଏକଥାକୁ ପ୍ରମାଣ କରିବା ମୋତେ ଜଣା ନାହିଁ। ଡେରିରେ କୁହାଯାଉଥିବା ସତ ବେଳେବେଳେ ମିଛ ସହିତ ସମାନ ହୋଇଯାଇଥାଏ। କିଛି ଲୋକ ଯେତେବେଳେ କିଛି କହି ନପାରନ୍ତି, ସେତେବେଳେ ସେ ଖାଲି କାନ୍ଦି ହିଁ ଦେଇଥାନ୍ତି। ଯେତେବେଳେ ସମ୍ପର୍କ ନୂଆ କରି ଗଢ଼ାଯାଇଥାଏ, ଲୋକେ କଥା ହେବା ପାଇଁ ବାହାନା ଖୋଜିଥାନ୍ତି, କିନ୍ତୁ ଯେବେ ସମ୍ପର୍କ ପୁରୁଣା ହୋଇଯାଏ, ଲୋକେ ଦୂରେଇ ଯିବାର ବାହାନା ଖୋଜନ୍ତି। ଯିଏ ଆଜି ଆପଣଙ୍କର ଜରୁରୀ ନୁହେଁ ଯେ ସେ କାଲି ଆପଣଙ୍କ ପାଖରେ ରହିବ। ସେଥିପାଇଁ ବନ୍ଧୁ, ଯିଏ ଆଜି ତୁମ ପାଖରେ ଅଛି, ତାର ସମ୍ମାନ କରିବା ଶିଖନ୍ତୁ। ଭଲ ସମୟ ଭଲ ସ୍ମୃତି ନେଇକି ଆସେ ସବୁବେଳେ ଜୀବନରେ, ଆଉ ଖରାପ ସମୟ ଭଲ ଶିକ୍ଷା ମଧ୍ୟ ଦେଇଥାଏ। ମଣିଷର ଚେହେରା ଦେଖିକି କେବେ ଫସିଯିବେ ନାହିଁ, କାହିଁକିନା ଚେହେରା ଠାରୁ ବଡ଼ ମୁଖା ଆଉ କିଛି ନାହିଁ। ଯିଏ ତୁମ ସହିତ ହୃଦୟରୁ କଥା ହୋଇଥାଏ, ତାକୁ କେବେ ବି ରାଗିକି ଉତ୍ତର ଦେବାର ପାପ କରିବେ ନାହିଁ। ଏ ସମୟ ତୁ କେତେ ବି କଷ୍ଟ ଦେ, କିନ୍ତୁ ମନେ ରଖ, ଏମିତି ଏକ ମୋଡ଼ ଆସିବ ଜୀବନରେ, ଯେଉଁଠି ମୁଁ ତତେ ବଦଳାଇ ଦେବି। ଜଣେ ମିଛ ଆଉ ଧୋକାବାଜ ଲୋକ କେବେ ବି ଏକ ସଚ୍ଚୋଟ ଆଉ ଭଲ ଲୋକ ସହିତ ରହିପାରିବ ନାହିଁ। ଯେବେ ଏକୁଟିଆ ଚାଲିବାକୁ ଲାଗିଲି, ଏହା ଜାଣିବାକୁ ପାଇଲି କି ମୁଁ ବି କାହାଠାରୁ କମ୍ ନୁହେଁ। ଆମକୁ ସମୟ ଲାଗିବ ବୁଝିବା ପାଇଁ, କିନ୍ତୁ ଯେବେ ନିଜକୁ ସମ୍ଭାଳି ନେବୁ, ତେବେ ତାକୁ ମନେ ବି ପକାଇବୁ ନାହିଁ। ସ୍ୱାର୍ଥ ପାଇଁ ସମ୍ପର୍କ ରଖିବା ଠାରୁ ଭଲ ଜୀବନରେ ଏକୁଟିଆ ରହିଯିବା। ଆପଣ କେତେ ବି ଭଲ ହୁଅନ୍ତୁ ନା କାହିଁକି, ଏମିତି କେବେ ବି ହେବ ନାହିଁ ଯେ ଆପଣ ସମସ୍ତଙ୍କୁ ଖୁସି କରିପାରିବେ। ଲୁହ ମଣିଷର ହେଉ ବା ପଶୁର, ଏହା ସେତେବେଳେ ହିଁ ବାହାରକୁ ବାହାରିଥାଏ, ଯେତେବେଳେ କେହି ଭିତରୁ ଭାଙ୍ଗି ପଡ଼ିଥାଏ। ସେ ମଣିଷ ଆପଣଙ୍କ ମୂଲ୍ୟକୁ କେବେ ବି ବୁଝିପାରିବ ନାହିଁ, ଯାହାର ପାଖେ ପାଖେ ଆପଣ ସବୁବେଳେ ରହିଥାନ୍ତି। ଯେବେ ଛୋଟ ଥିଲୁ, ସବୁ କଥା ଭୁଲି ଯାଉଥିଲୁ, କିନ୍ତୁ ଦୁନିଆ କହୁଥିଲା ମନେ ରଖ। ଏବେ ବଡ଼ ହେଲୁ, ଏବେ ସବୁ କଥା ମନେ ରଖୁଛୁ ଜୀବନରେ, କିନ୍ତୁ ଦୁନିଆ କହୁଛି ଭୁଲିବା ଶିଖ। ଭଲ ଲାଗିଥାଏ ବନ୍ଧୁ ଏହା ଶୁଣିବା ପାଇଁ। ଯଦି କିଏ ବ୍ୟସ୍ତ ଥାଇକି ବି ଏହା କହିଥାଏ, ଆପଣଙ୍କ ଠାରୁ ଅଧିକ ଜରୁରୀ କିଛି ବି ନୁହେଁ। କଥା ସେମାନଙ୍କ ସହିତ ହୁଅ ବନ୍ଧୁ, ଯିଏ ଆପଣଙ୍କ କଥା ଶୁଣିବାକୁ ଚାହୁଁଛି। କିଛି ଲୋକ ବହୁତ ଭଲ ଲାଗିଥାନ୍ତି, କିନ୍ତୁ ଖାଲି ଚେହେରାରୁ। ଲକ୍ଷ୍ୟ ଭାରି ଜିଦି ହୋଇଥାଏ ବନ୍ଧୁ, ହାସଲ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। କିନ୍ତୁ ସେ ଜାଗାରେ ତୋଫାନ ବି ହାର ମାନିଥାଏ, ଯେଉଁଠି ଚେଷ୍ଟା ଜିଦିର ରୂପ ନେଇଥାଏ। ପଥର ତ ବହୁତ ଲୋକ ଫିଙ୍ଗିଥିଲେ, କିନ୍ତୁ ହୃଦୟରେ ଯାହାର ବାଜିଲା, ସେ ନିଜର ହିଁ ଥିଲେ। ଖରାପ କଥା ଏହା ଯେ ବନ୍ଧୁ, ସମୟ ବହୁତ କମ୍ ଅଛି, ଆଉ ଭଲ କଥା ଏହା ଯେ ସମୟ ଏବେ ବି ଅଛି। ସତ କହିଲେ ଆଜିକାଲି ସମ୍ପର୍କ ଭାଙ୍ଗି ଯାଉଛି, କିନ୍ତୁ ମିଛ କହିଲେ ନିଜେ ଭାଙ୍ଗିବାକୁ ପଡ଼ୁଛି। ଏହା ହିଁ ବିଚିତ୍ର ଦୁନିଆ, ଏହା ହିଁ ବାସ୍ତବ ସତ୍ୟ। ଜୀବନରେ ଏତେ ବି କଟୁ ହୁଅ ନାହିଁ ବନ୍ଧୁ, ଯେମିତି କାହାକୁ କଷ୍ଟ ହେବ, ଯେମିତି କେହି ଚୋବାଇକି ବାହାରକୁ ଫିଙ୍ଗିଦେବେ। ଆଉ ଏତେ ବି ମିଠା ହୁଅ ନାହିଁ, ଯେମିତି କିଏ ସିଧା ଗିଳିଦେବ। ନା ଆଉ ପରିଚୟ ଛୋଟ ହେଉ ବା ପଛେ ବଡ଼, କିନ୍ତୁ ନିଜର ହେବା ଦରକାର। ତା ସାଥିରେ ରୁହ ବନ୍ଧୁ ଯାହା ଦେହ ଖରାପ ଅଛି, କିନ୍ତୁ ତା ସାଥିରେ କେବେ ବି ରୁହ ନାହିଁ ଯାହାର ପ୍ରକୃତି ଖରାପ ଅଛି। ଭଗବାନ ମହଙ୍ଗା ଘଡ଼ି ସମସ୍ତଙ୍କୁ ଦିଅନ୍ତି, କିନ୍ତୁ କେବେ ବି କାହାକୁ ଖରାପ ସମୟ ଦିଅନ୍ତି ନାହିଁ। ମୋତେ ଏକୁଟିଆ ଚାଲିବାର ବଡ଼ ମଜା ଆସିଥାଏ ବନ୍ଧୁ, କାହିଁକି ନା ଏଥିରେ କେହି ଆଗକୁ ଯାଇଥାଏ ନା କେହି ପଛରେ ରହିଯାଇଥାଏ। କେତେ ଅଜବ କଥା ବନ୍ଧୁ ଏହା। ଯେବେ ମଣିଷ ଦୁଃଖରେ ଥାଏ, ସେତେବେଳେ ସୁଖ ଆସିଲେ ସବୁ ଭୁଲି ଯାଇଥାଏ, କିନ୍ତୁ ସମୟ ଯେବେ ଦଣ୍ଡ ଦେଇଥାଏ, ତାକୁ କୌଣସି ପ୍ରମାଣର ଆବଶ୍ୟକ ହୋଇନଥାଏ। ମଣିଷ ନିଜ ଭୁଲରେ ଓକିଲ ହୋଇଯାଇଥାଏ, କିନ୍ତୁ ଅନ୍ୟର ଭୁଲ ଦେଖିଲେ ସିଧା ଜଜ୍ ହୋଇଯାଇଥାଏ। ଜୀବନର ଦୌଡ଼ରେ ଯେଉଁ ଲୋକ ଆପଣଙ୍କୁ ଦୌଡ଼ିକି ହରାଇ ପାରିଲେ ନାହିଁ, ସେହି ଲୋକ ସବୁବେଳେ ଚେଷ୍ଟା କରନ୍ତି କି ଆପଣଙ୍କୁ ଭିତରୁ ଭାଙ୍ଗିକି ହରାଇବା ପାଇଁ। ଏକଥା ମନେ ରଖିବେ ବନ୍ଧୁ। ଭାରି ଅଜବ ଶବ୍ଦ ସରି। ମଣିଷ କହିଲେ ଝଗଡ଼ା ଶେଷ, କିନ୍ତୁ ଡାକ୍ତର କହିଲେ ମଣିଷ ଶେଷ। ଯିଏ ଆଜି କାନ୍ଦୁଛି, କାଲି ସିଏ ବି ହସିବ। ଧୈର୍ଯ୍ୟ ରଖ ବନ୍ଧୁ, ସମୟ ତୁମର ବି ଆସିବ ଦିନେ। ସବୁବେଳେ ନିଜ ହୃଦୟର କଥା ଶୁଣନ୍ତୁ ବନ୍ଧୁ, କାରଣ ସିଏ ହିଁ ଜାଣିଛି ଆପଣ କ'ଣ ହେବାକୁ ଚାହୁଁଛନ୍ତି। ଅନ୍ୟ ଉପରେ PhD କରିବା ଅପେକ୍ଷା ନିଜେ ଗ୍ରାଜୁଏଟ୍ ହୋଇଯିବା ବହୁତ ଭଲ। ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ତାହା ହିଁ ତୁମକୁ ଚେଞ୍ଜ କରିଦେବ। କେବେ ବି ରଙ୍ଗ ଦେଖିକି କାହାକୁ ଭଲ ପାଅ ନାହିଁ, କାହିଁକି ନା ଲାଲ ପିମ୍ପୁଡ଼ି କଳା ପିମ୍ପୁଡ଼ି ଠାରୁ ଅଧିକ ଜୋରରେ କାମୁଡ଼ିଥାଏ। ଘରର ଦ୍ୱାର ଛୋଟ ରଖିବ ବନ୍ଧୁ, ଯିଏ ନଇଁକି ଆସିବ ସେ ହିଁ ନିଜର ହୋଇଥିବ। ଇଚ୍ଛା ଛୋଟ ହେଉ, କିନ୍ତୁ ତାକୁ ପୂରଣ କରିବା ପାଇଁ ମନରେ ଜିଦି ଥିବା ଦରକାର। ଆଜି ଯେଉଁ କଷ୍ଟ ସହୁଛ, କାଲି ତାହା ତୁମକୁ ଶକ୍ତିଶାଳୀ କରାଇବ। ନିଜ କାମ ଉପରେ ଧ୍ୟାନ ରଖିବା ବି ଏହା ବି ଏକ ଟ୍ୟାଲେଣ୍ଟ ହୋଇଥାଏ। ହାରିବାଠୁ ଡରିଯିବା ଠାରୁ ଭଲ ଚେଷ୍ଟା କରି ଜୀବନରେ ମରିଯିବା। ମଣିଷର ବୁଝିବା ଶକ୍ତି ଏତିକି ଯେ ବନ୍ଧୁ, ତାକୁ ଯଦି କେହି ପଶୁ କହିଦିଏ, ତେବେ ସେ ଦୁଃଖୀ ହୋଇଯାଏ, କିନ୍ତୁ ଯଦି କେହି ତାକୁ ସିଂହ କହିଦିଏ, ତେବେ ସେ ବହୁତ ଖୁସି ହୋଇଯାଏ। ଯଦି କିଛି ନିଶା ଅଭ୍ୟାସ କରିବା ପାଇଁ ଚାହୁଁଛ, ତେବେ ପରିଶ୍ରମର ନିଶା କର। ରୋଗୀ ବି ସକ୍ସେସ୍ ଭଳି ଆସିବ। ଅଧିକାଂଶ ସମୟରେ ବନ୍ଧୁ, ଜୀବନରେ ସେଇ ମଣିଷ ହିଁ ଏକୁଟିଆ ହୋଇଯାଇଥାଏ, ଯିଏ ଜୀବନରେ ଠିକ୍ ନିଷ୍ପତ୍ତି ନେଇଥାଏ। ମୁଁ ଜାଣିଛି ମୋ ଭିତରେ କିଛି ତ ଅଛି, କାହିଁକି ନା ସେ ବେକାର ଜିନିଷ କେବେ ବନାଇ ନଥାଏ। ଏ ଦୁନିଆରେ କିଏ ନିଜର କିଏ ପର ମୁଁ ଚିହ୍ନି ପାରୁନଥିଲି, କିନ୍ତୁ ଯେବେ ନିଜର ବୁଲାଇକି ଦେଖିଲି, ସମସ୍ତଙ୍କ ଚେହେରା ବଦଳି ଯାଇଥିବାର ପାଇଲି। ପାଣିର ସ୍ୱାଦ ସେତେବେଳେ ଜଣାପଡ଼ିଥାଏ, ଯେତେବେଳେ ଆପଣ ଶୋଷରେ ଥାଆନ୍ତି। ଠିକ୍ ସେହିପରି ଜଣେ ସଚୋଟ ଲୋକର ଭଲ ପାଇବା ଆଉ ମହତ୍ତ୍ୱ ସେତେବେଳେ ହିଁ ଜଣାପଡ଼ିଥାଏ, ଯେତେବେଳେ ଆପଣ ଏକୁଟିଆ ଥାଆନ୍ତି। କଷ୍ଟ ସବୁବେଳେ ନିଜ ଲୋକ ହିଁ ଦେଇଥାନ୍ତି ବନ୍ଧୁ, ନହେଲେ ବାହାର ଲୋକ ତ ଏକଥା ଜାଣନ୍ତି ନାହିଁ କି ଆପଣଙ୍କ କଷ୍ଟ କେଉଁ କଥାକୁ ନେଇ ହେଉଛି। ପ୍ରେମରେ କିଏ ହୃଦୟ ଭାଙ୍ଗୁଛି ତ ଜୀବନରେ କିଏ ଭରସା ଭାଙ୍ଗୁଛି। ଜୀବନରେ ବଞ୍ଚିବା ଗୋଲାପ ଠାରୁ ଶିଖନ୍ତୁ, ଯିଏ ନିଜେ ଭାଙ୍ଗିକି ଦୁଇଟି ହୃଦୟକୁ ଯୋଡ଼ୁଛି। ଏବେ ମୋତେ କଷ୍ଟ ହେଉନାହିଁ ବନ୍ଧୁ, ଯେବେ ଉପରକୁ ତଳକୁ ଖସିଲେ ବି, କାହିଁକିନା ମୋତେ ସେଇ ହାତ ହିଁ ଧୋକା ଦେଇଛି, ଯାହା ଉପରେ ମୁଁ ବହୁତ ବିଶ୍ୱାସ କରୁଥିଲି। କିଏ କହୁଛି ଦୁନିଆ ପ୍ରେମରେ ଚାଲୁଛି ତ କିଏ କହୁଛି ଦୁନିଆ ବନ୍ଧୁତାରେ ଚାଲୁଛି। କିନ୍ତୁ ମୁଁ ଯେବେ ପରୀକ୍ଷା କରିବାକୁ ବାହାରିଲି, ଏହା ଜାଣିବାକୁ ପାଇଲି କି ଏ ଦୁନିଆ କେବଳ ସ୍ୱାର୍ଥରେ ଚାଲୁଛି। ସ୍ୱାର୍ଥର କଥା ସମସ୍ତେ ବୁଝିପାରନ୍ତି, କିନ୍ତୁ କଥାର ଅର୍ଥ କେହି ବି ବୁଝିପାରନ୍ତି ନାହିଁ। ଆମ ନୀରବତାକୁ ଆମର ଗର୍ବ ବୋଲି ଭାବି ନେବା ଭୁଲ। ଖାଲି କିଛି ଧୋକା ହିଁ ଏମିତି ଚାଲିଛି, ଯାହାଦ୍ୱାରା କିଛି କହିବାକୁ ହିଁ ମନେ ହିଁ ହେଉନାହିଁ। କିଏ ଧନ ସମ୍ପତ୍ତିରେ ବଡ଼, କିଏ ପଦପଦବୀରେ ବଡ଼, କିନ୍ତୁ ବିପଦ ସମୟରେ ଯିଏ ଆମ ସାଥିରେ ଛିଡ଼ା ହୁଏ, ପ୍ରକୃତରେ ସିଏ ହିଁ ଆମ ପାଇଁ ବଡ଼ ହୋଇଥାଏ। ଭୁଲକୁ ଭୁଲ, ଠିକ୍କୁ ଠିକ୍ କହିବାକୁ ସାହସ ରଖୁଛି। ସେଥିପାଇଁ ତ ବନ୍ଧୁ, ଆଜିକାଲି ମୋ ସମ୍ପର୍କ କମ୍ ରଖୁଛି। ଗୋଟିଏ ସମୟ ଥିଲା ଯେବେ କଥା ଶେଷ ହେଉନଥିଲା, କିନ୍ତୁ ଆଜି ସବୁ ଶେଷ ହୋଇଯାଇଛି, କିନ୍ତୁ କେହି କଥା ହେଉନାହାନ୍ତି। ଯେଉଁ ମଣିଷ ଯେତେ ନିଜକୁ ଶାନ୍ତ ରଖିଥାଏ, ସେ ହିଁ ନିଜର ସମ୍ମାନକୁ ସେତେ ବଞ୍ଚାଇ ରଖିଥାଏ। ଜୀବନରେ କାହାକୁ ବି ଏତେ ମହତ୍ତ୍ୱ ଦିଅ ନାହିଁ, ଯେମିତି ସେ ତୁମ ଚେହେରାରୁ ହସକୁ ଛଡ଼ାଇ ନେବ। ଜୀବନରେ ହସିବା ଅଭ୍ୟାସ କରନ୍ତୁ। ଆପଣ ଦୁଃଖୀ ହୋଇ ରହିଲେ କାହା ଉପରେ କିଛି ଫରକ ପଡ଼ିନଥାଏ। ସେଥିପାଇଁ ବନ୍ଧୁ, ଚେଷ୍ଟା କରନ୍ତୁ ଜୀବନରେ ହସିବା ପାଇଁ। ଜୀବନରେ କାହା ଉପରେ କେବେ ବି ନିର୍ଭର ହୁଅ ନାହିଁ, କାହିଁକି ନା କେତେ ବି ନିଜର ହେଉନା କାହିଁକି, ପ୍ରଥମେ ସେ ନିଜ ବିଷୟରେ ହିଁ ଚିନ୍ତା କରିବ। ଏ ଦୁନିଆକୁ ମିଛ ଲୋକ ହିଁ ପସନ୍ଦ ଆସିଥାନ୍ତି। ଟିକେ ସତ କହିଦେଲେ ଆଜିକାଲି ନିଜ ଲୋକ ହିଁ ଦୂରେଇ ଯାଆନ୍ତି। ଏହା ହିଁ ବାସ୍ତବ ସତ୍ୟ। ଏ ଜୀବନ ଏମିତି ହିଁ ବିତୁଛି ବନ୍ଧୁ। ହୃଦୟ କଷ୍ଟ ପାଉଛି, କିନ୍ତୁ ଚେହେରା ହସୁଛି। ଏ ଦୁନିଆରେ ତିନି ପ୍ରକାର ଲୋକ ହିଁ ବହୁତ ଭୟଙ୍କର ହୋଇଥାନ୍ତି। ପ୍ରଥମ ଖଳ ପ୍ରକୃତିର ଲୋକ, ଆଉ ଦ୍ୱିତୀୟ ଈର୍ଷାଳୁ ଲୋକ, ଜୀବନରେ ତୃତୀୟ ହେଉଛି ସ୍ୱାର୍ଥପର ଲୋକ। ଏମିତି ଲୋକ ଅନ୍ୟ କାହାର କଥାକୁ ଆପଣଙ୍କ ପାଖରେ ନିଜ ଲୋକ ଭଳି କହିବେ, କିନ୍ତୁ କହିବାକୁ ଗଲେ ଏଭଳି ଲୋକ ନିଜ ମା ବାପାଙ୍କର ବି ନିଜର ହୋଇନଥାନ୍ତି।
ନିଜ ଜୀବନରେ ଶାନ୍ତି ଚାହୁଁଛ ତ ସବୁବେଳେ ଏଭଳି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଜି ମୁଁ ପ୍ରାର୍ଥନା କରୁଛି, ଭଗବାନ ସେ ସବୁ ଲୋକଙ୍କ କଷ୍ଟକୁ ଦୂର କରନ୍ତୁ ଯିଏ କଷ୍ଟରେ ବଞ୍ଚୁଛନ୍ତି। ପସନ୍ଦ ନା ପସନ୍ଦ ନାପସନ୍ଦର କଥା ନୁହେଁ ବନ୍ଧୁ, ଏବେ କଥା ମନର ପଡ଼ିଛି। ଆଉ ଏବେ ମନ ହିଁ ନାହିଁ। ଯେଉଁ ଲୋକର ହୃଦୟ ସଫା ଥାଏ, ଅଧିକାଂଶ ସମୟରେ ତାକୁ ହିଁ ଧୋକା ମିଳିଥାଏ। ଜଣକୁ ଧୋକା ଦେଇକି ଅନ୍ୟକୁ ଖୁସି କରିବା ସବୁଠୁ ବଡ଼ ଧୋକା ହୋଇଥାଏ। ଏହା ଭଗବାନ ବି କ୍ଷମା କରିନଥାନ୍ତି। ତୁମେ ବର୍ଷ ବଦଳୁଥିବାର ଦେଖୁଛ ବନ୍ଧୁ, କିନ୍ତୁ ମୁଁ ଲୋକଙ୍କୁ ବଦଳି ଯାଉଥିବାର ଦେଖୁଛି। ଚୁପ୍ ରୁହନ୍ତୁ ଯେବେ ଆପଣଙ୍କୁ କେହି ମହତ୍ତ୍ୱ ଦେଉନାହିଁ। କେହି ଆଜି ବଦଳି ଯାଉଛି ତ କେହି କାଲି ବଦଳି ଯାଉଛି। ବିଶ୍ୱାସ କର ବନ୍ଧୁ, ଏ ଦୁନିଆରେ କେହି ନା କେହି ବଦଳି ଯାଉଛି। କେବେ ବି କାହାକୁ ବାଧ୍ୟ କର ନାହିଁ ବନ୍ଧୁ ଆପଣଙ୍କୁ ମନେ ପକାଇବା ପାଇଁ। କିଛି ଦିନ ଚୁପ୍ ରୁହ ଆଉ ଦେଖ ତା ଜୀବନରେ ଆପଣଙ୍କର ମୂଲ୍ୟ କ'ଣ। ଯେତେବେଳେ ଆପଣ ଆବଶ୍ୟକ ଠାରୁ ଅଧିକ କାହାକୁ ମିଳିଯିବେ ତ ଦେଖିବେ ସେ ବ୍ୟକ୍ତି ଆପଣଙ୍କୁ ଅଣଦେଖା କରିବାକୁ ଲାଗିବ। ବେଳେ କାହାର କଥା ଏମିତି ଦେହରେ ଲାଗିଯାଇଥାଏ ଯେ ଆମେ ଚୁପ୍ ହୋଇଯାଇଥାନ୍ତି ଆଉ ଏହା ଚିନ୍ତା କରିଥାନ୍ତି କି ଆମେ କ'ଣ ଏତେ ଖରାପ? ନିନ୍ଦା କରିବା ଲୋକ ଭଲ ଲୋକଙ୍କୁ ବଦନାମ କରିପାରେ, କିନ୍ତୁ ଜୀବନରେ କେବେ ବି ଜଣେ ଭଲ ଲୋକ ହୋଇପାରେ ନାହିଁ। ସମୁଦ୍ରରେ କେତେ ବି ଚିନି ମିଶାଅ, ସମୁଦ୍ର ପାଣି କେବେ ବି ମିଠା ହୋଇପାରିବ ନାହିଁ। ଠିକ୍ ସେହିପରି ସ୍ୱାର୍ଥପର ଲୋକଙ୍କୁ କେତେ ବି ନିଜର କରିବାକୁ ଚେଷ୍ଟା କର, ସେ କେବେ ବି ନିଜର ହୋଇପାରିବେ ନାହିଁ। ଜୀବନ ସାରା ମନେ ରହିଥାଏ ବନ୍ଧୁ, ଖରାପ ସମୟରେ ସାଥ ଦେଉଥିବା ଲୋକ ଆଉ ଖରାପ ସମୟରେ ଛାଡ଼ି ଚାଲି ଯାଉଥିବା ଲୋକ। କ୍ରୋଧ, ହିଂସା ଆଉ ଘୃଣା ଏବେ ସ୍ଲୋ ପଏଜନ୍ ହେଇଗଲାଣି। ଏସବୁକୁ ଆମେ ନିଜେ ପିଇଥାନ୍ତି ଆଉ ଏହା ଚିନ୍ତା କରିଥାନ୍ତି କି ମରିବ ଆଉ କେହି। ଭୁଲକୁ କ୍ଷମା କରାଯାଇପାରେ, କିନ୍ତୁ ଅପମାନକୁ ନୁହେଁ। କାହା ଉପରେ ପ୍ରତିଶୋଧ ନେବା ଦ୍ୱାରା କିଛି ଲାଭ ହୋଇନଥାଏ। ଖାଲି କ୍ଷମା କରିକି ହୃଦୟରୁ ବାହାର କରିଦିଅ। ବେକାର କଥାରେ ଜିଦି କରିକି ନିଜ ଲୋକଙ୍କ ଠାରୁ ଜିତିବା ଆପଣଙ୍କୁ ଖୁସି ଦେଇପାରେ, କିନ୍ତୁ ଉପହାରରେ ଆପଣଙ୍କ ସମ୍ପର୍କକୁ ଭାଙ୍ଗି ଦେଇଥାଏ। ଫରକ ତ ସେମାନଙ୍କ ଉପରେ ପଡ଼ିଥାଏ ବନ୍ଧୁ, ଯାହା ପାଖରେ ଗୋଟିଏ ସମ୍ପର୍କ ଥାଏ। ଯାହା ପାଖରେ ହଜାର ସମ୍ପର୍କ ଅଛି, ତାଙ୍କ ଉପରେ କିଛି ଫରକ ପଡ଼ିନଥାଏ। କେହି ଜଣେ ଚାଲିଗଲେ କିଛି ଲୋକ ଯୁଆଡ଼େ ପବନ ସିଆଡ଼େ ହିଁ ଚାଲି ଯାଇଥାନ୍ତି, କିନ୍ତୁ ଦେଖିବାକୁ ଗଲେ ଏ କାମ ଅଳିଆର ହିଁ ହୋଇଥାଏ। କାହାକୁ ନିଜର ଭଲପଣ ଦେଖାଇବା ଆବଶ୍ୟକ ନୁହେଁ ବନ୍ଧୁ। ନିଜେ ଭଲ ହୋଇ ରୁହ, ଅନ୍ୟ ଲୋକଙ୍କୁ ତାହା ଆପେ ହିଁ ଦେଖାଯିବ। ସେ ପର୍ଯ୍ୟନ୍ତ ରୋଜଗାର କର ଯେ ପର୍ଯ୍ୟନ୍ତ ମହଙ୍ଗାରୁ ମହଙ୍ଗା ଜିନିଷ ଶସ୍ତା ନ ଲାଗିଛି, ତାହା ଜିନିଷ ହେଉ ଅବା ସମ୍ମାନ। କାହାକୁ ମିଛ ପ୍ରତିଶ୍ରୁତି ଦେବାଠାରୁ ସିଧା ମନା କରିଦେବା ବହୁତ ଭଲ ହୋଇଥାଏ। ଜୀବନରେ ସବୁଠୁ ଅଧିକ ଦୁଃଖ ହୃଦୟ ଭାଙ୍ଗିଲେ ନୁହେଁ, ଭରସା ଭାଙ୍ଗିଲେ ହିଁ ହୋଇଥାଏ ବନ୍ଧୁ। କାହିଁକିନା ଆମେ କାହା ଉପରେ ଭରସା କରିକି ନୁହେଁ, ହୃଦୟ ଲଗାଇଥାନ୍ତି। ଦୁନିଆରେ ସବୁଠୁ ଅଧିକ ଖୁସି ନିଜ ପ୍ରେମକୁ ପାଇକି ହିଁ ମିଳିଥାଏ। ଆଉ ଏହା ବି ସତ ବନ୍ଧୁ, ସବୁଠୁ ଅଧିକ ପ୍ରେମ ହିଁ କନ୍ଦାଇଥାଏ। ଜୀବନରେ ଏକୁଟିଆ ରହିଯିବା ଭଲ ବନ୍ଧୁ। ଜୟ ଶ୍ରୀକୃଷ୍ଣ।